ଆଜିର ପ୍ରସଙ୍ଗ ଶ୍ରୀଜୀଉଙ୍କର ନୀଳାଦ୍ରି ବିଜେ ନୀତି, ଆଲେଖ୍ୟ ଓ ଉପସ୍ଥାପନା ସତ୍ୟନାରାୟଣ ପଟ୍ଟନାୟକ। କୋଟି କୈବଲ୍ୟର ନାଥ ମହାପ୍ରଭୁ ଜଗନ୍ନାଥ ନବଦିନାତ୍ମକ ଶ୍ରୀଗୁଣ୍ଡିଚା ଯାତ୍ରା ଶେଷ କରି ବର୍ତ୍ତମାନ ଶ୍ରୀମନ୍ଦିର ରତ୍ନ ସିଂହାସନକୁ ବିଜେ କରୁଛନ୍ତି। ଦାରୁ ବ୍ରହ୍ମଙ୍କ ରଥଯାତ୍ରା ଶେଷ ପର୍ଯ୍ୟାୟରେ ଆଷାଢ଼ ଶୁକ୍ଳ ଦ୍ୱାଦଶୀ ତ୍ରୟୋଦଶୀ ତିଥିରେ ନୀଳାଦ୍ରି ବିଜେ ନୀତିକାନ୍ତିର ପରମ୍ପରା ରହିଆସିଛି। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ଗୋଟି ପହଣ୍ଡିରେ ନିଆଯାଇ ରତ୍ନ ସିଂହାସନରେ ଅଧିଷ୍ଠିତ କରାଇବା ପର୍ଯ୍ୟନ୍ତ ନୀତିକାନ୍ତି ବର୍ତ୍ତମାନ ସୁରୁଖୁରୁରେ ଚାଲିଛି। ଗୁଣ୍ଡିଚା ମନ୍ଦିରଠାରେ ରଥ ଉପରୁ ଠାକୁରମାନେ ଗୁଣ୍ଡିଚା ଘର ରତ୍ନ ସିଂହାସନକୁ ପହଣ୍ଡି ବିଜେ କରିବା ସମୟରେ ରଥ ଉପରେ ଯେଉଁ ପ୍ରକାର ନୀତି ଅନୁଷ୍ଠିତ ହୋଇଥାଏ, ଠିକ୍ ସେହିପରି ସିଂହଦ୍ୱାରରେ ନୀଳାଦ୍ରି ବିଜେ ପହଣ୍ଡିରେ ସମାନ ନୀତି ଅନୁଷ୍ଠିତ ହେଉଛି। ଶ୍ରୀମନ୍ଦିର ପରମ୍ପରା ଅନୁସାରେ ଠାକୁରଙ୍କର ସୁନାବେଶ ଓ ଅଧରପଣାର ପରଦିନ ଶ୍ରୀବିଗ୍ରହମାନେ ଗୋଟି ପହଣ୍ଡିରେ ବିଜେ କରି ରତ୍ନ ସିଂହାସନରେ ଅଧିଷ୍ଠିତ ହୋଇଥାନ୍ତି। ଶାସ୍ତ୍ର ତଥ୍ୟ ଅନୁସାରେ ଦ୍ୱାଦଶୀ ତିଥିରେ ମହାପ୍ରଭୁ ନୀଳାଦ୍ରି ବିଜେ କରିଥାନ୍ତି। ହେଲେ ପ୍ରକୃତ ପକ୍ଷରେ ଦ୍ୱାଦଶୀ ତିଥିରେ ଅଧରପଣା ଓ ତ୍ରୟୋଦଶୀ ତିଥିରେ ନୀଳାଦ୍ରି ବିଜେ ସମ୍ପନ୍ନ ହୋଇଥାଏ। ନୀଳାଦ୍ରି ବିଜେ ପୂର୍ବରୁ ରଥାରୂଢ଼ ଶ୍ରୀବିଗ୍ରହମାନଙ୍କର ସନ୍ଧ୍ୟା ଧୂପ ନୀତି ସରିବା ପରେ ପ୍ରତି ରଥରେ ଚାରମାଳ ବନ୍ଧାଯାଇଥାଏ। ଏହାପରେ ପ୍ରଭୁଙ୍କର ଦର୍ଶନ ପାଇଁ ଭକ୍ତମାନଙ୍କୁ କିଛି ସମୟ ମିଳିଥାଏ। ପ୍ରଥମେ ବିଜେ କାହାଳି ବାଜିବା ପରେ ବନ୍ଦାପନା ଓ ଡୋରି ଲାଗି ନୀତି ଅନୁଷ୍ଠିତ ହୋଇଥାଏ। ପୁଷ୍ପାଳକ ମହାଜନମାନେ ସର୍ବପ୍ରଥମେ ମଦନମୋହନ ଓ ରାମକୃଷ୍ଣ ବିଗ୍ରହଙ୍କୁ ହସ୍ତରେ ଧରି ଦକ୍ଷିଣ ଘରକୁ ବିଜେ କରାଇଥାନ୍ତି। ତାପରେ ଗୋଟି ପହଣ୍ଡିରେ ଶ୍ରୀ ସୁଦର୍ଶନ, ଶ୍ରୀ ବଳଭଦ୍ର ଓ ମା ସୁଭଦ୍ରାଙ୍କ ପହଣ୍ଡି ହୋଇ ଗମ୍ଭୀରାକୁ ବିଜେ କରାଯାଉଛି। ରତ୍ନ ସିଂହାସନର ତ୍ରିମୁଣ୍ଡିରେ ଏକ ସୁସଜ୍ଜିତ ଚାନ୍ଦୁଆ ବନ୍ଧାଯାଇ ବିଧି ମୁତାବକ ଅଖଣ୍ଡ ବୈଠା ବସିବା ପରେ ବଡ଼ ଠାକୁର ଶ୍ରୀବଳଭଦ୍ର ଦେବୀ ସୁଭଦ୍ରାଙ୍କ ପହଣ୍ଡି ହୋଇ ସିଂହାସନକୁ ଆଗମନ କରୁଛନ୍ତି। ଶ୍ରୀମନ୍ଦିର ପାରମ୍ପରିକ ପ୍ରଥା ଅନୁସାରେ ନୀଳାଦ୍ରି ବିଜେରେ ଶ୍ରୀବଳଭଦ୍ର ଓ ଦେବୀ ସୁଭଦ୍ରା ଶ୍ରୀମନ୍ଦିରରେ ପ୍ରବେଶ କରିବା ପରେ ମା ଲକ୍ଷ୍ମୀଙ୍କ ଆଦେଶରେ ଦାସୀମାନେ ଶ୍ରୀମନ୍ଦିର ଦ୍ୱାର ବନ୍ଦ କରିଦିଅନ୍ତି। ମା ଲକ୍ଷ୍ମୀ ଠାକୁରାଣୀଙ୍କ ପକ୍ଷରୁ ଜୟବିଜୟ ଦ୍ୱାରର ଭିତର ପଟେ ଦେବଦାସୀ ଏବଂ ମହାପ୍ରଭୁଙ୍କ ତରଫରୁ ଜଣେ ଦଇତାପତି ଦ୍ୱାରର ଅପରପାର୍ଶ୍ୱରେ ରହି ଉଭୟଙ୍କ ମଧ୍ୟରେ ଲୋକ ପରମ୍ପରାଗତ ବଚନିକା ପରେ ଜୟବିଜୟ ଦ୍ୱାର ଫିଟାଯାଇଥାଏ। ମହାପ୍ରଭୁ ଶ୍ରୀଜଗନ୍ନାଥ ମନ୍ଦିରରେ ପ୍ରବେଶ କରିନପାରି ଦାସୀଙ୍କ ମାଧ୍ୟମରେ ମା ଲକ୍ଷ୍ମୀଙ୍କୁ ବିନୟ ବଚନ ସମ୍ବଳିତ ଅନୁରୋଧ କରିବା ପରେ ମା ଲକ୍ଷ୍ମୀଙ୍କ ଦ୍ୱାର ଖୋଲିଥାନ୍ତି। ଦାସୀମାନେ ମା ଲକ୍ଷ୍ମୀଙ୍କୁ ମହାପ୍ରଭୁଙ୍କର ଅନୁରୋଧ ଜଣାଇବା ପରେ ମା ଲକ୍ଷ୍ମୀ ତାଙ୍କର ଅଭିମାନ ପରିହାର କରି ଆନନ୍ଦ ବିହ୍ୱଳ ଚିତ୍ତରେ ଶ୍ରୀମନ୍ଦିର ଦ୍ୱାର ଖୋଲିଦେବା ପାଇଁ ନିର୍ଦ୍ଦେଶ ଦେଇଥାନ୍ତି। ନୀଳାଦ୍ରି ବିଜେ ନୀତିର ପାରମ୍ପରିକ ପ୍ରଥା ଅନୁସାରେ ଦାସୀ ଭୂମିକାରେ ଥିବା ସେବକମାନେ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ପାଇଁ ଦ୍ୱାର ଖୋଲି ଦିଅନ୍ତି। ଭଣ୍ଡାର ଦ୍ୱାର ସମ୍ମୁଖରେ ମା ଲକ୍ଷ୍ମୀ ଏବଂ ପ୍ରଭୁ ଶ୍ରୀଜଗନ୍ନାଥଙ୍କର ଭେଟ ହେବା ସହିତ ବିବାହ ଗଇଁଠାଳ ଫିଟା ନୀତି ସମ୍ପନ୍ନ ହୋଇଥାଏ। ଶ୍ରୀ ବିଗ୍ରହଙ୍କର ଏହି ମଧୁର ମିଳନ ମୁହୂର୍ତ୍ତରେ ଶ୍ରୀଜଗନ୍ନାଥଙ୍କ ପକ୍ଷରୁ ମା ଲକ୍ଷ୍ମୀଙ୍କର ମାନଭଞ୍ଜନ ପାଇଁ ରସଗୋଲା ଭୋଗ ହୋଇଥାଏ। ମହାପ୍ରଭୁ ଶ୍ରୀଜଗନ୍ନାଥ ମା ଲକ୍ଷ୍ମୀଙ୍କ ସହ ଭେଟ ହେବା ପରେ ମା ଲକ୍ଷ୍ମୀଙ୍କ ତରଫରୁ ଭିତରଚ୍ଛ ବନ୍ଦାପନା ନୀତି ବଢ଼ାଇଥାନ୍ତି। ନୀଳାଦ୍ରି ବିଜେ ଦିନ ଶ୍ରୀଜୀଉଙ୍କ ପାଇଁ ଯେଉଁ ବସ୍ତ୍ର ବ୍ୟବହାର ହୋଇଥାଏ, ଶ୍ରୀମନ୍ଦିର ସ୍ୱତ୍ୱଲିପି ସେସବୁ ବିଷୟରେ ବର୍ଣ୍ଣନା କରାଯାଇଛି। ଶ୍ରୀମନ୍ଦିରରେ ଜଗତର ନାଥ ଜଗନ୍ନାଥ ବିରାଜମାନ କରୁଛନ୍ତି। ଏହା ସତ୍ୟ ଯେ ସମସ୍ତ ଦେବଦେବୀମାନେ ମଧ୍ୟ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ ନିମନ୍ତେ ଚତୁଃପାର୍ଶ୍ୱରେ ତାଙ୍କର ସହଚର ଭାବରେ ଅବସ୍ଥାନ କରି ଶ୍ରୀକ୍ଷେତ୍ର ଧାମ ପୁରୀର ଆଧ୍ୟାତ୍ମିକ ମର୍ଯ୍ୟାଦା ବୃଦ୍ଧି କରିଥାନ୍ତି। ମହାପ୍ରଭୁଙ୍କର ଅନ୍ତର୍ବେଦୀ ହେଉଛି ମନସ୍କାମନା ପୂର୍ଣ୍ଣ ପୁରୁଷୋତ୍ତମ ଧାମ। ଏହି ଧାମରେ ଅଷ୍ଟମାତୃଶକ୍ତି ମା ମଙ୍ଗଳା, ମା ବିମଳା, ମା ସର୍ବମଙ୍ଗଳା, ମା ଅର୍ଦ୍ଧାଶନୀ, ମା ଅଲମ୍ବା, ମା କାଳରାତ୍ରି ଓ ମା ମରୀଚିକା, ମା ଚଣ୍ଡିକା ଆଦିଙ୍କୁ ଦର୍ଶନ ଓ ଉପାସନା କଲେ ମଣିଷର ସମସ୍ତ ପାପତାପର ମୋଚନ ହୋଇଥାଏ ବୋଲି ବିଶ୍ୱାସ ରହିଛି। ନୀଳାଦ୍ରି ବିଜେ ନୀତି ସହିତ ଜଡ଼ିତ ଠାକୁରମାନଙ୍କଠାରେ ରସଗୋଲା ଅର୍ପଣର ବିଶେଷ ମହତ୍ତ୍ୱ ରହିଛି। ଭିତରଚ୍ଛ ମହାପାତ୍ରଙ୍କ ଘରେ ଅତ୍ୟନ୍ତ ସୁଧପୂତ ଭାବରେ ରସଗୋଲା ପ୍ରସ୍ତୁତ ହୋଇଥାଏ। ଶ୍ରୀମନ୍ଦିରରେ ନୀଳାଦ୍ରି ବିଜେ ଦିନ ଶ୍ରୀଜଗନ୍ନାଥଙ୍କ ମହାପ୍ରଭୁଙ୍କ ରସଗୋଲା ଭୋଗ ହୋଇଥାଏ। ମା ଲକ୍ଷ୍ମୀ ଓ ମହାପ୍ରଭୁଙ୍କର ଭୋଗ ରୂପେ ରସଗୋଲା ଅର୍ପିତ ହେବା ମଧ୍ୟ ସ୍ପଷ୍ଟ କରିଥାଏ ଯେ ରସଗୋଲାର ଉତ୍ପତ୍ତିର ଆଦିଭୂମି ହେଉଛି ଓଡ଼ିଶା। ଶ୍ରୀଜଗନ୍ନାଥଙ୍କ ସେବା ପୂଜା ସହିତ ଜଡ଼ିତ ବଡ଼ ଓଡ଼ିଆ ମଠ, ଉତ୍ତର ପାର୍ଶ୍ୱ ମଠ, ରାଧାବଲ୍ଲଭ ମଠ, କଟକୀ ମଠ, ନେବାଳ ମଠ ଓ ରାଧାଶ୍ୟାମ ମଠ ଆଦିରେ ମଧ୍ୟ ରସଗୋଲାର ଭୋଗ 300 ବର୍ଷ ଧରି ପ୍ରଚଳିତ ହୋଇ ଆସୁଛି। ଚଳିତ ବର୍ଷ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରୁ ଆରମ୍ଭ ହୋଇଥିବା ଚକ୍ରରାଜ ଶ୍ରୀ ସୁଦର୍ଶନ, ବଡ଼ ଠାକୁର ଶ୍ରୀ ବଳଭଦ୍ର, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଓ ଦେବୀ ସୁଭଦ୍ରାଙ୍କର ମାନବୀୟ ଲୀଳାକୁ ସମଗ୍ର ବ୍ରହ୍ମାଣ୍ଡ ଦର୍ଶନ କରୁଛି। ଆସନ୍ତାକାଲି ରତ୍ନବେଦୀରେ ଭକ୍ତମାନେ ଶ୍ରୀଜୀଉମାନଙ୍କୁ ଦର୍ଶନ କରି ନୀଳାଚଳ ଅବଢ଼ା ପାଇପାରିବେ।